ସାବରକର ନୁହେଁ, ମୁଁ ରାହୁଲ ଗାନ୍ଧୀ, ଆଉ ମୁଁ କ୍ଷମା ମାଗିବି ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ବିବୃତ୍ତି ପରେ ଏବେ ରାଜନୈତିକ ମାହୋଲ ପୁଣି ଥରେ ବିଗିଡ଼ିବାରେ ଲାଗିଛି। ରାହୁଲଙ୍କ ଏହି ବୟାନକୁ ଉଦ୍ଧବ ଠାକରେ ଏବଂ ସଞ୍ଜୟ ରାଉତ ବିରୋଧ କରିଛନ୍ତି। କେବଳ ଏତିକି ନୁହେଁ, ଉଦ୍ଧବ ଏପରି ମଧ୍ୟ କହିଛନ୍ତି, ଯଦି ରାହୁଲ ସାବରକରଙ୍କ ଉପରେ ଏଭଳି ବିବୃତ୍ତି ଦେବା ବନ୍ଦ ନ କରନ୍ତି, ତେବେ ସେ ମହାରାଷ୍ଟ୍ରର ମହାବିକାଶ ଆଗାଡ଼ି ସହ ମେଣ୍ଟ ଭାଙ୍ଗିବେ। ସଦସ୍ୟତା ପଦ ରଦ୍ଦ ହେବା ପରେ ଗତ ସପ୍ତାହରେ ଶନିବାର ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାଙ୍କ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଥିଲେ ଯେ ସେ ସରକାରଙ୍କୁ ଭୟ କରୁନାହାନ୍ତି ଆଉ ସରକାର ତାଙ୍କୁ ଭୟଭୀତ କରିପାରିବେ ନାହିଁ। ଏହାସହ ସୁରଟରେ ଅପରାଧିକ ମାନହାନି ମାମଲାରେ ସେ ସରକାରଙ୍କୁ କ୍ଷମା ମାଗିନାହାନ୍ତି ବୋଲି ସିଧା ସିଧା କହିଦେଇଥିଲେ। ତେବେ ଏତିକି ବେଳେ ସେ ଆଉ ଏକ ବୟାନ ଦେଇଥିଲେ, ଆଉ ଯାହା ପାଇଁ ଏବେ ଲାଗୁଛି ମହାରାଷ୍ଟ୍ରରେ ଥିବା ମେଣ୍ଟ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ। ସମ୍ମିଳନୀ ରାହୁଲ କହିଥିଲେ, ତାଙ୍କର ନାମ ଗାନ୍ଧୀ, ସାବରକର ନୁହେଁ ଏବଂ ଗାନ୍ଧୀ କାହାକୁ କ୍ଷମା ମାଗନ୍ତି ନାହିଁ। ଆଉ ରାହୁଲଙ୍କ ବିବୃତ୍ତି ଉପରେ ଉଦ୍ଧବ ଠାକରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଉଦ୍ଧବ ରାହୁଲଙ୍କ ଚେତାବନୀ ଦେଇ କହିଛନ୍ତି ଯେ ଆମେ ସାବରକର ଅପମାନକୁ କଦାପି ବରଦାସ୍ତ କରିବୁ ନାହିଁ। ଯଦି ରାହୁଲ ଗାନ୍ଧୀ ସାବରକରଙ୍କୁ ନିନ୍ଦା କରିବା ବନ୍ଦ ନ କରନ୍ତି, ତେବେ ଯେଉଁ ମିଳିତ ମଞ୍ଚ ରହିଛି ସେଥିରେ ମତଭେଦ ହେବ ଆଉ ଆବଶ୍ୟକ ପଡ଼ିଲେ ଆମେ ମେଣ୍ଟ ମଧ୍ୟ ଭାଙ୍ଗିବୁ। ସୂଚନା ମୁତାବକ, ମହାରାଷ୍ଟ୍ରରେ ମହାରାଷ୍ଟ୍ରର ମହାବିକାଶ ଆଗାଡ଼ି ମେଣ୍ଟ ରହିଛି, ଯେଉଁଥିରେ ଶିବସେନା, ଏନ୍ସିପି ଆଉ କଂଗ୍ରେସ ରହିଛନ୍ତି। ଏକ କାର୍ଯ୍ୟକ୍ରମରେ ସମାବେଶରେ ଉଦ୍ଧବ କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ଉଦ୍ଧବଙ୍କ ଦଳ କଂଗ୍ରେସ ଏବଂ ଏନ୍ସିପି ଗଠନ କରାଯାଇଥିଲା ଏବଂ ଆମକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ହେବ। ଆଉ ବର୍ତ୍ତମାନ ଯଦି ରାହୁଲ ଏଭଳି ବୟାନ ଦେବା ବନ୍ଦ ନ କରନ୍ତି, ତେବେ ଆମେ ମେଣ୍ଟ ଭାଙ୍ଗିବୁ। ଆଦାନୀ ଆଉ ମୋଦିଙ୍କ ସମ୍ପର୍କକୁ ନେଇ ରାହୁଲ କରିଥିବା ପ୍ରଶ୍ନକୁ ଉଦ୍ଧବ ଠାକରେ ପ୍ରଶଂସା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଏହାର ଉତ୍ତର ଦେବା ଉଚିତ ବୋଲି ଉଦ୍ଧବ କହିଥିଲେ। ଏହା ସହିତ ରାହୁଲଙ୍କ ସଦସ୍ୟତା ରଦ୍ଦ ଉପରେ ମଧ୍ୟ ଉଦ୍ଧବ ନିଜର ମନ୍ତବ୍ୟ ଜଣାଇବା ସହ ଗଣତନ୍ତ୍ର ହତ୍ୟା ହେଉଛି ବୋଲି କହି ରାହୁଲଙ୍କୁ ସମର୍ଥନ ଜଣାଇଥିଲେ। କିନ୍ତୁ ସାବରକରଙ୍କୁ ନେଇ ରାହୁଲ ଦେଇଥିବା ମନ୍ତବ୍ୟକୁ ସେ ଶକ୍ତ ବିରୋଧ କରିଛନ୍ତି। କେବଳ ଏତିକି ନୁହେଁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତିରେ ହିନ୍ଦୁତ୍ୱ ଆଦର୍ଶବାଦୀ ବୀର ଦାମୋଦର ସାବରକରଙ୍କ ନାତି ରଣଜିତ ସାବରକର ମଧ୍ୟ ସାବରକର ବ୍ରିଟିଶମାନଙ୍କୁ କ୍ଷମା ମାଗିଛନ୍ତି ବୋଲି ଯଦି କୌଣସି ପ୍ରମାଣ ଅଛି, ତାହା ଦେଖାଇବାକୁ କହିଛନ୍ତି। ଏହାସହ ରଣଜିତ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।